ମୁଁ ତ ତାଙ୍କୁ କହିକି ଆସିଛି, ସେ ଯଦି ମୋ ନେବେ ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି। ମୁଁ ଯେତେବେଳେ ତାଙ୍କୁ ଭଲ ପାଇଛି, ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି। ହଁ, ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି।
କଣ ହେଲା?
କାହିଁକି ମାଇଲ?
ମାରୁ ମାରୁ ମାରିଦେଲି।
ମାରୁ ମାରୁ ମାରିଦେଲି?
ହଁ।
କୋଉ ଅଧିକାରରେ ମାଇଲ?
କୋଉ ଅଧିକାରରେ? ଆରେ ମୁଁ ତୁମକୁ ସେଇ ଭଲ ପାଇବା ଅଧିକାରୀ ନା ଗୋଟେ ଚାପୁଡ଼ା ମାରିଛି। ହଁ।
ଭଲ ପାଇଲେ କଣ ଏମିତି ମାଡ଼ ଖାଇବାକୁ ପଡେ?
ହଁ, ବେଲେ ବେଲେ ଏମିତି ମାଡ଼ ଖାଇବାକୁ ହୁଏ।
ଏ ଦୁନିଆରେ ତ ସମସ୍ତେ ଝିଅ ମୋ ପରି ଭଲ ପାଉଛନ୍ତି।
ହଁ ତ।
କଣ ମୋ ପରି ମାଡ଼ ଖାଉଛନ୍ତି?
ହୁଁ, ସେମାନେ ବି ଯଦି ଏମିତିକା ଭୁଲ କରୁଛନ୍ତି ନା, ସେମାନେ ବି ଏମିତି ମାଡ଼ ଖାଉଛନ୍ତି, ହେଲା।
ନା ରେ ବାବା ନା।
ହଁ।
ସେ ଭଲ ପାଇ ପାରିବିନି, ଏମିତି ମାଡ଼ ମୁଁ ଖାଇ ପାରିବିନି।
ଆରେ କଣ?
ଏଠୁ ଚାଲିଯାଅ।
ଆରେ ସତରେ ତୁମେ ମତେ ଭଲ ପାଉନ?
ହଁ।
ସତକୁ ତୁମେ ମତେ ଭଲ ପାଉନ?
ହଁ, କହିଲି ପରା, ଏଠୁ ଚାଲିଯାଅ।
ହଁ, ଯାଉଛି। ଠିକ ଅଛି, ମୁଁ ଯାଉଛି। ଏମିତି ଦେଖେଇବ ନା, ହେଲା? ଠିକ ଅଛି।
ଏ ପ୍ରିୟ।
ଆରେ ତୁମେ ମତେ ଡାକିଛ ନା? ହଁ, ଡାକିଛ ନା?
ମୁଁ କାହିଁକି ତୁମକୁ ଡାକିବି?
ଆରେ।
ଯାଉନା।
ହଁ, ଯାଉଛି। ଏମିତି ଫୁଲେଇବ ନା, ହେଲା? ଠିକ ଅଛି, ଯାଉଛି।
ପ୍ରିୟ।
ଆରେ ସତ କୁହ, ତୁମେ ମତେ ଡାକିଛ ନା? ଡାକିଛ ନା? ହଁ।
ମୁଁ କାହିଁକି ତୁମକୁ ଡାକିବି?
ଆରେ।
ଯାଉନା।
ହଁ, ତୁମେ ମନରେ ଯାହା ଭାବିଛ ନା ସେ ସବୁ ଠିକ। ଆଜି ମୁଁ ତୁମ ପ୍ରେମରେ ପଡ଼ି ଗୋଟେ ପାଗଳ ସାଜି ଯାଇଛି। ସେଥିପାଇଁ ତ ଅନ୍ୟ କିଏ ସ୍ତ୍ରୀ ଡାକିଲେ ବି ତୁମ ସ୍ୱର ପରି ଜଣା ପଡୁଛି। କଣ ଆଉ କରିବି? ଠିକ ଅଛି, ଯାଉଛି। ହଁ, ଯାଉଛି।